ଆଚ୍ଛା, ଚାଲ ପିଲାମାନେ, ଆମେ କ୍ଲାସ୍ ଷ୍ଟାର୍ଟ କରିବା। ପୂର୍ବରୁ ଆମର ବେସିକ୍ କନସେପ୍ଟ ଯେଉଁ ପିଲାମାନେ ଦେଖିନା ଦେଖିନେବ, କାରଣ ସେଟା ନ ଦେଖିଲେ କିଛି ବୁଝିପାରିବ ନାହିଁ। କାରଣ ଏକ୍ସରସାଇଜ ଆମେ 3F ଆଜି କରିବା। ତ ତାର ଯେଉଁ ସୂତ୍ର ଗୁଡ଼ା, ଅଭେଦ କାହାକୁ କୁହାଯାଏ, ତ ଅଭେଦ ଉପଯୋଗୀ ସୂତ୍ର ଗୁଡ଼ା, ତ ସେଗୁଡ଼ା ଯଦି ତୁମେ ବେସିକ୍ କନସେପ୍ଟ ଯେଉଁଟା ପୂର୍ବ ଏପିସୋଡ଼ ଯଦି ନ ଦେଖିବ, ତୁମେ କିଛି ବୁଝିପାରିବ ନାହିଁ। ତ ଚାଲ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ 3Fର 1 ନମ୍ବର ଦେଖ କ'ଣ ଦେଇଛି। ଆଚ୍ଛା, ଦେଖ କ'ଣ ଦେଇଛି। ଦେଇଛି ପ୍ରଥମେ ଏ ପ୍ଲସ୍ ଟୁ ହୋଲ୍ ସ୍କୋୟାର। ତ ଆମେ ଜାଣିଛନ୍ତି କ'ଣ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus two a b plus b square ଆମେ ଜାଣିଛନ୍ତି। ତ ଏଠି ଅଛି ଏ ପ୍ଲସ୍ ଟୁ, ତା ମାନେ ଏଠି ବି ଜାଗାରେ କେତେ ଅଛି ସବୁ? ଟୁ। ବୁଝିହେଉଛି? ତ ଏଠି ଆମେ ଟୁ ଲେଖିଦେବା। ଆଚ୍ଛା, ଟୁ ଲେଖିଦେବା। ଆଚ୍ଛା, ତାପରେ ଏଠି ବି ଜାଗାରେ ଆମେ କ'ଣ ଲେଖିଦେବା? ଟୁ ଲେଖିଦେବା। ଏଟା ସବୁ ଗୁଣା ହେଇକି ଅଛି। ଏବଂ ଏଠି ବି ଜାଗାରେ କେତେ ଲେଖିଦେବା? ଟୁ ଲେଖିଦେବା। ତ କେତେ ହେଇଗଲା? ଏ ସ୍କୋୟାର ବି ସ୍କୋୟାର ରହିଲା। ତାହେଲେ ଏଠି ଟୁ ଟୁ କେତେ ହେଇଯିବ? ଫୋର୍। ତାମାନେ ଫୋର୍ ଏ ପ୍ଲସ୍ ଟୁର ସ୍କୋୟାର। ତାମାନେ ଏଟା ଅଛି, ଏ ପଦଟା ଅଛି। ତ ଏଇଠି ଖାଲି ଏ ଦେଇଛି, ତ ଦୁଇ ଦୁଇ କେତେ ହେଲା? ଚାରି। ତାହେଲେ ଫୋର୍ ଏ। ତ ବୁଝିପାରିଲ ପିଲାମାନେ? ତ ଏଇଟା ଏଇ ସୂତ୍ର ପଡ଼ିଲା, ଅର୍ଥାତ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଛି। ଆଚ୍ଛା, ତାପରେ ଦେଖ, ତାମାନେ ମଝିରେ କେତେ ଲାଗିଲା? ଫୋର୍। ଆଚ୍ଛା, ତାପରେ ଦେଖ, ଏଟା ଠିକ ମଧ୍ୟ ସେଇ ସୂତ୍ର କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତାହେଲେ a square plus two a b plus b square। ଆଚ୍ଛା, ଏଠି ଏ ହେଉଛି କେତେ? ତିନି। ବି ହେଲା କେତେ? ୱାଇ, ଆର ହୋଲ୍ ସ୍କୋୟାର। ଆଚ୍ଛା, ତିନି ସ୍କୋୟାର ହେଲା କେତେ? ନଅ ଅଛି, ଅର୍ଥାତ୍ ତିନିର ସ୍କୋୟାର ପ୍ଲସ୍ ଟୁ ଏ ହେଲା ତିନି, ବି ହେଲା କେତେ? ୱାଇ। ତ ଏଇଠି କ'ଣ କରିଛି ଆମକୁ? ତାପରେ y square, a square two a b plus b square ଜାଗାରେ କେତେ? Y square. ତ ତିନିର ସ୍କୋୟାର ଅଛି, ଅର୍ଥାତ୍ ନଅ। ଆଚ୍ଛା, ୱାଇ ସ୍କୋୟାର ଅଛି। ତ ଏଇଠି ଟୁ ଏ ବି, ଅର୍ଥାତ୍ ଆଗୁଆ ତିନିଟେ ଦେଇ ଦେଇଛି, ତାମାନେ ରହିବ କିଏ? ଟୁ ଆଉ ୱାଇ, ତାମାନେ ଟୁ ୱାଇ। ବୁଝିହେଲା ନା ବୁଝିପାରିଲନି? ତାମାନେ ଟୁ ଏ ବି, ବୁଝିପାରିଲ ନା? ଆଚ୍ଛା, ତାପରେ ଦେଖ, ଏଠି ଦେଇଛି କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାମାନେ ଏ ମାଇନସ୍ ବି ର whole square, a square minus two a b plus କ'ଣ? ବି ସ୍କୋୟାର। ଆଚ୍ଛା, ଏଠି ଏ ହେଉଛି କିଏ? ଚାରି। ବି ହେଲା କିଏ? ୱାଇ। ତାମାନେ ଏଠି ଚାର ସ୍କୋୟାର ହେଇଗଲା କେତେ? 16। ତାହେଲେ ଏ ସ୍କୋୟାର ଗଲା। ଆଚ୍ଛା, ଟୁ ଟୁ ଅଛି। ଇଏ ହେଲା କେତେ? ଏଟା ପ୍ଲସ୍ ଦେଇଛି, ଅର୍ଥାତ୍ ଆମେ ଭିତରେ ଗୋଟେ ମାଇନସ୍ ରଖିବାକୁ ପଡ଼ିବ। ତାହେଲେ ଇଏ ହେଲା କିଏ? ଫୋର୍। ଆଚ୍ଛା, ବି ହେଲା କେତେ? Minus Y. ତାହେଲେ ଏଇଠି ଆମେ ଏକାଥରେ ଲେଖିଦେବା ମାଇନସ୍ ଫୋର୍ ୱାଇ। ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ତ ଏଠି ତାମାନେ ଏଠି ଏ, ଏଇଟା ହେଲା ଏ, ଏଇଟା ହେଲା ବି। ତାମାନେ ଏ ସ୍କୋୟାର ରହିଲା, ଅର୍ଥାତ୍ ଚାର ସ୍କୋୟାର, ବି ସ୍କୋୟାର ରହିଲା ୱାଇର ସ୍କୋୟାର। ତାମାନେ ଟୁ ଏ ବି, ତ ଟୁ ଏ ବି ରହିଥାନ୍ତା, ତ ଟୁଟା ଥିଲା, ଅର୍ଥାତ୍ ଏଟା ମାଇନସ୍ ହେବା କଥା। ତ ଏ ହେଲା କେତେ? ପ୍ଲସ୍, ବି ହେଲା ମାଇନସ୍ ୱାଇ, ଅର୍ଥାତ୍ ମାଇନସ୍ ଫୋର୍ ୱାଇ। ବୁଝିହେଲା? ଆଚ୍ଛା, ତାପରେ ଦେଖ, ସ୍କୋୟାର। ଆଚ୍ଛା, ଏଠି ଅଛି କେତେ? Two x minus three y। ତ ଏଠି ଏଟା ଠିକ୍ ସେଇଠି ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର। ତାମାନେ ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏ ହେଲା କିଏ? ଟୁ ଏକ୍ସ, ବି ହେଲା କେତେ? Minus three Y. ତ ଟୁ ଏକ୍ସର ସ୍କୋୟାର ଦେଇ ଦେଇଛି କେତେ? ଏଟା ହେଲା ଫୋର୍ ଏକ୍ସ ସ୍କୋୟାର ଏଇଠି ଅଛି।
ଏ ସ୍କୋୟାର ଗଲା, ବି ସ୍କୋୟାର ଏଠି ଦେଇଦେଇଛି 3 ୱାଇର ସ୍କୋୟାର। ବୁଝିହେଉଛି? 3 ୱାଇର ସ୍କୋୟାର ହେଲା କେତେ? ବି ସ୍କୋୟାର ଦେଇଦେଇଛି। ଆଚ୍ଛା, ତାପରେ ମାଇନସ୍ ଟୁ ଏ ବି ରହିବା କଥା, ମାଇନସ୍ ଟୁ ଏ ବି। ଆଚ୍ଛା, ଏ ହେଲା କି ମାଇନସ୍ ରହିଲା, ଟୁ ରହିଲା। ଏ ହେଲା କି ଏଠି ଟୁ ଏକ୍ସ, ବି ହେଲା କେତେ? Three x, three y। B ହେଲା କେତେ? Three Y. ଆଚ୍ଛା, ତ ଏଠି ଖାଲି କ'ଣ ଦେଇଛି? ଥ୍ରୀ ଦେଇଦେଇଛି, ଅର୍ଥାତ୍ ଏଇଟା ପଦାକୁ ପଳେଇ ଆସିଛି। ବାକି ରହିଲା ଏତିକ ଲେଖିବା। ତାମାନେ କ'ଣ ଲେଖିବା? Minus four X Y. ବୁଝିହେଲା ନା? ଯେ ଏଟାରେ ଏ ସ୍କୋୟାର ଅଛି, ବି ସ୍କୋୟାରଟା ଅଛି, ତ ଏଠି ଟୁ ଏ ବି ରହିବ, ଟୁ ଏ ବି, ତ ମାଇନସ୍ ଟୁ ଏ ବି ରହିବ। ତ ଏଠି ଆମର ଟୁଟା ଦେଇନି, ଥ୍ରୀ ଦେଇଦେଇଛି, ଅର୍ଥାତ୍ କେତେ? ଏଇ ଯେଉଁ ଥ୍ରୀ ଆ ଦେହରୁ ପଳେଇ ଆସିଛି, ଅର୍ଥାତ୍ ଏଇଟା minus two two x three y ରହିବା କଥା, ଆ ଦେହରୁ ଥ୍ରୀଟା ଏଇଠି ପଳେଇ ଆସିଛି, ଅର୍ଥାତ୍ ଏଇଟା ଆଉ ଲେଖିବାନି, ତ ଏତିକି ରହିଲା। ତ ଇଏ ହେଲା 2 2 4 x y। ଆଉ ବୁଝିହେଲା? ଆଚ୍ଛା, ତାପରେ ଦେଖ, ଏଟା ହେଲା କ'ଣ? X plus x, x minus b। ତାମାନେ ଏଟା କ'ଣ ତୁମର ସୂତ୍ର? ଆମେ ଯେଉଁ ପଢ଼ିଥିଲେ ଗୋଟେ x plus a x plus b ସୂତ୍ର, x plus a x plus b ସୂତ୍ର ପଢ଼ିଥିଲେ ଆମେ, କ'ଣ ଥିଲା? X square plus a plus b whole x plus a b। ଆଚ୍ଛା, ଏଠି କ'ଣ କହିଛି? ବି ଜାଗାରେ କ'ଣ କରିଛି? ମାଇନସ୍, ଅର୍ଥାତ୍ ଏଇଟା ମାଇନସ୍। ତ ମାଇନସ୍ ଯଦି ହେଲା, ଏଠି ଏ ପ୍ଲସ୍ ବି, ଏଇଟା ମଧ୍ୟ ମାଇନସ୍। ତ ଏଠି ଯେତେବେଳେ ଏ ବି ଗୁଣା ହେଇକି ଅଛି, ଏଟା ମଧ୍ୟ ମାଇନସ୍। ତା ମାନେ ଏଠି ଏକ୍ସ ଅଛି, ତାହେଲେ ଏଟା କ'ଣ ହେଇଯିବ? ଏ ମାଇନସ୍ ବି। ଏ ସୂତ୍ର ମଧ୍ୟ ମୁଁ ତୁମକୁ ବେସିକ୍ ପାର୍ଟରେ କହିଛି। ତ ଯେଉଁ ପିଲାମାନେ ଦେଖିନା, ବେସିକ୍ ପାର୍ଟଟା ଆଗେ ଦେଖିବ, ତାପରେ ଅଙ୍କ ବୁଝିପାରିବ। ଆଚ୍ଛା, ଆମର 1 ନମ୍ବର କମ୍ପ୍ଲିଟ୍ ହେଲା। ଚାଲ ଆମେ 2 ନମ୍ବର କରିବା। ଆଚ୍ଛା, 2 ନମ୍ବର ସୂତ୍ର ପ୍ରୟୋଗ କରି ରାଶିର ବର୍ଗ ନିର୍ଣ୍ଣୟ କର। ତ ପ୍ରତ୍ୟେକର ବର୍ଗ ବାହାର କରିବା। ତ ଦେଇଛି କ'ଣ? ଆଇଟା b plus c whole square। ତାହେଲେ ଏଟା ସେମିତି ହେବ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab plus ହେଲା କ'ଣ? ବି ସ୍କୋୟାର। ତାମାନେ ଏଠି ବି ଏ ହେଲା କିଏ? ବି। ତାହେଲେ ବି ର ସ୍କୋୟାର ପ୍ଲସ୍ ଟୁ ଏ ହେଲା କିଏ? ବି। ଆଚ୍ଛା, ବି ହେଲା କିଏ? ସି। ଏଇଟା, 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 ଏଇଟା। ତାମାନେ ଏ ସ୍କୋୟାର ରହିଲା, ଟୁ ରହିଲା, ଏ ବି ପ୍ଲସ୍ ସି ହେଲା କି ଯେଉଁ ବି ହେଲା କିଏ? C square. ତ ବୁଝିହେଲା ନା? ତାହେଲେ ଏଠି କେଉଁ ସୂତ୍ର ପଡ଼ିଛି ଆମର? ଯେହେତୁ କେଉଁ ସୂତ୍ର? ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ପଡ଼ିଛି। ତାମାନେ ଏଟା କ'ଣ ହେଲା? ଆଉ ଥରେ ଲେଖିଦେବ ଯଦି, b square plus 2bc plus c square। ବୁଝିଗଲା ଏଇଟା? ତାପରେ ଟୁ ଏଇଟା ଠିକ୍ ସେମିତି କରିବ। ଆଚ୍ଛା, ଆଉ ଗୋଟେ ମାଇନସ୍ କରିଦେବୁ। ଦେଖ, ଥାର୍ଡ଼ ଆଇଟା ହେଲା କ'ଣ? ଆର୍ ମାଇନସ୍ 10 ର ହୋଲ୍ ସ୍କୋୟାର। ତାହେଲେ ଏଠି କେଉଁ ସୂତ୍ର ପଡ଼ିବ? ଏ ମାଇନସ୍ ବି ର whole square, a square minus 2ab plus ହେଲା ବି ସ୍କୋୟାର। ଆଚ୍ଛା, ଏଠି ଏ ହେଲା କିଏ? ଆର୍ ସ୍କୋୟାର ମାଇନସ୍ ଟୁ ଏ ହେଲା କି ଆର୍, ବି ହେଲା କି 10 ପ୍ଲସ୍ 10ର ସ୍କୋୟାର। ଆଚ୍ଛା, ବର୍ତ୍ତମାନ ଏଠି ଲେଖିଦିଅ, ଆର୍ ସ୍କୋୟାର ମାଇନସ୍ 10 ଗୁଣ ହେଲା କେତେ? 20 ଆର୍ ପ୍ଲସ୍ ହେଲା 100। ଏମିତି ଲେଖିଦେଲେ ହବ। ତ ଯେହେତୁ ସୂତ୍ର ପଡ଼ିଛି କେଉଁଟା? ଏଇ ସୂତ୍ର ଆପ୍ଲାଏ ହେଇଛି। ବୁଝିହେଉଛି? ଆଚ୍ଛା, ଥାର୍ଡ଼ ହେଇଗଲା। ଠିକ୍ ଏମିତି ସବୁଗୁଡ଼ା କରିବ।
ଆଚ୍ଛା ଦେଖ, ମୁଁ ଆଉ ଗୋଟେ କରିଦେଉଛି, ଭି ଥାର୍ଡ଼ ଆଇଟା ଲେଖ କରିଦେଉଛି। ଆଚ୍ଛା, 2 ନମ୍ବର ଆଉ ଖଣ୍ଡେ କରିଦେଉଛି, V third I 2n minus 3n p। ତ ଏଇଟା ମୁଁ ସୂତ୍ର ମଧ୍ୟ କରେଇଛି, ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ବି ସୂତ୍ର କରେଇଥିଲି, ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର ଯେଉଁ କରେଇଥିଲି, a square plus b square plus 2ab plus 2bc plus 2ca। ଏଇ ସୂତ୍ରରେ ମୁଁ ମାଇନସ୍ ଦୁଇଟା ଏ ମାଇନସ୍ ବି ମାଇନସ୍ ସି ସୂତ୍ର ମଧ୍ୟ କରିଛି, ଅର୍ଥାତ୍ ଏଇଟା ମାଇନସ୍ କରେଇଛି, ଏଟାକୁ ମଧ୍ୟ ମାଇନସ୍ ସୂତ୍ର କରିଛି। ତାମାନେ ଏଟାରେ କ'ଣ ଚେଞ୍ଜ ହେବ? ଏଟାରେ ତୁମର ଏଟା ଏ ବିଟା ରହିବ କ'ଣ ମାଇନସ୍, ଏବଂ ସି ଏରେ ଏଟା ରହିବ ମଧ୍ୟ ମାଇନସ୍, ଏଇଟା ରହିବ ପ୍ଲସ୍। ତ ଏଇ ସୂତ୍ରଟା ହିଁ ପଡ଼ିବ କେଉଁଠି? ଏଇଠି। ତ ଏ ସ୍କୋୟାର ହେଲା କେତେ? 2m, 2m ର ହୋଲ୍ ସ୍କୋୟାର ପ୍ଲସ୍ 3n ର ହୋଲ୍ ସ୍କୋୟାର ପ୍ଲସ୍ ପି ର ହୋଲ୍ ସ୍କୋୟାର। ତାପରେ ଆସିଲା କେତେ? ମାଇନସ୍ ଟୁ, ଏଇଟା ହେଲା ଏ ବି ସି, ତାମାନେ ଟୁ ଏ ବି, ତାମାନେ ଟୁ, ଏଇ ବିନ୍ଦୁଟାକୁ ମଧ୍ୟ ଗୁଣନ ଦର୍ଶାଯାଉଛି, ଟୁ ଏନ୍ ଡଟ୍ କେତେ? Three N. ଆଚ୍ଛା, ତାପରେ ଏଟା ହେଲା minus 2ab plus 2bc, ତାମାନେ କିଏ ମାଇନସ୍ ମାଇନସ୍ ପ୍ଲସ୍ ଏକାଥରେ ଲେଖା ହେଇଛି, ତ ସେଥିଲାଗି ଏକାଥରେ ଏଇଟା ପକେଇବା, ପ୍ଲସ୍ ଚିହ୍ନ ଦେବା, କାରଣ ଏଠି ମାଇନସ୍, ଇଏ ମାଇନସ୍ ମଧ୍ୟ ଗୁଣା ହେଲେ ପ୍ଲସ୍ ହେବ। ତ ଏକାଥରେ ସୂତ୍ର ଲେଖିବା, ତ 3np। ତ ଏଇଟା ଯଦି ମାଇନସ୍ ଲେଖିବ କିଛି ନାହିଁ, ତ ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଚ୍ଛା, ତାପରେ କ'ଣ ହବ? ମାଇନସ୍ କ'ଣ ହବ? ଟୁ ସି ଏ, ତାମାନେ ସି ହେଲା କିଏ? ମାଇନସ୍ ପି, ଏ ହେଲା କେତେ? ଟୁ ଏମ୍। ବୁଝି ହେଉଛି? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ଖୋଲିବା, ଏ ସୂତ୍ରଟାକୁ ଲିଭେଇ ଦେବା। ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ଦେଖିବା। ଆଚ୍ଛା ଦେଖ, ତାମାନେ ଟୁ ଏମ୍ ର ସ୍କୋୟାର ହେଲା କେତେ? ଏକାଥରେ ଏଇଠୁ ଲେଖ, 4m square plus 9n square plus p square। ଏଟା ହେଲା କେତେ? ମାଇନସ୍ ଇଏ ଦୁଇ ଦୁନେ ଚାରି, ତିନି 12 ଏମ୍ ଏନ୍। ଏଟା ହେଲା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତିନି ଦୁନେ ଛଅ, ସିକ୍ସ ଏନ୍ ଆଉ ପି। ବୁଝିହେଉଛି? ଏଟା ହେଲା ମାଇନସ୍ ଏଗୁଡ଼ା ଚିହ୍ନ କିଛି ଦେବା ଦରକାର ନାହିଁ, ହଟେଇ ଦିଅ, ପୁଣି ସୂତ୍ର ଭୁଲ ହେଇଯିବ। ତ ଏଟା କ'ଣ ହେଇଯିବ? ମାଇନସ୍ ଟୁ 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 ହେଲା କେତେ? Four P F. ତ ପିଲାମାନେ, ଯଦି ସୂତ୍ର ପକେଇବ ଆଉ ଭିତରେ ଚିହ୍ନ କିଛି ଦବନି, ବୁଝିହେଉଛି? ଏ ଚିହ୍ନ ଯେଉଁ ଦେଇଥିଲି ତ ନିଭେଇ ଦେଲି, ତ ଚିହ୍ନ କିଛି ଦେବା ଦରକାର ପଡ଼ିବନି। ଯଦି ତୁମେ କ'ଣ କରିବ? ସୂତ୍ରରେ କରିବ। ଯଦି ତୁମର ଏ ପ୍ଲସ୍ ବି ପ୍ଲସ୍ ସି ର ଏଇ ସୂତ୍ରରେ ପକେଇବ, ଅର୍ଥାତ୍ a plus b plus c ସୂତ୍ର ପକେଇବ, a square plus b square plus c square plus 2ab plus 2ca, 2ab 2bc plus 2ca, ଅର୍ଥାତ୍ ଯଦି ଏଇ ସୂତ୍ର ପକେଇବ ତ ତାହେଲେ ଠିକ୍ ଅଛି। ତ ଏଇଗୁଡ଼ା ସବୁ ମାଇନସ୍ରେ ରଖିବ, ଭିତର ଗୁଡ଼ା ବି ଜାଗାରେ ମାଇନସ୍ ରଖିବ, ସି ଜାଗାରେ ମାଇନସ୍ ରଖିବ। ଯଦି ତୁମେ ଏକାଥରେ ଅର୍ଥାତ୍ ଏ ମାଇନସ୍ ବି ମାଇନସ୍ ସି ର ସୂତ୍ର ପକେଇବ, a square plus b square plus c square minus 2bc 2ab 2ab plus 2bc minus 2ca, ଯଦି ଲାଷ୍ଟ ସୂତ୍ର ପକେଇବ ତ ତୁମକୁ ଆଉ ବି ଆଉ ସି ଜାଗାରେ ଚିହ୍ନ କିଛି ଦରକାର ନାହିଁ, ଖାଲି କ'ଣ କରିବ? ଥ୍ରୀ ଏନ୍ ପି ପକେଇବ। ତ ବୁଝିପାରିଲ? ଏଠି ପିଲାମାନେ ନଜର କର, ଯଦି ତୁମେ କ'ଣ କରିବ, ଏ ଉପର ସୂତ୍ର ପକେଇବ ତ ସବୁ ବିଟାକୁ ନେବ ମାଇନସ୍, ଏବଂ ସିଟାକୁ ନେବ ମାଇନସ୍, ଅର୍ଥାତ୍ ମାଇନସ୍ 3n minus P ନେବ। ଯଦି ତୁମେ କ'ଣ କରିବ, ସିଧା ତଳ ସୂତ୍ର ପକେଇବ, ଅର୍ଥାତ୍ ଆଉ ଏଠି କ'ଣ ବି ଜାଗାରେ ନେଇଯିବ ସିଧା 3n ଏବଂ ସି ଜାଗାରେ କ'ଣ ନେଇଯିବ ପି, ଆଉ ସେଠି ମାଇନସ୍ ଚିହ୍ନ ନେବନି। ତ ଉପରେ ମୁଁ କରିଥିଲି, ତ ତାର କ'ଣ ହେଉଛି, ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତ ହେବନି। ହଁ, ତ ଉତ୍ତର ମିଶିବନି, ପୁଣି ପ୍ରୋବ୍ଲେମ୍ରେ ପଡ଼ିବ। ତ ସିଧା କ'ଣ କରିବ, ଯଦି ଏଇଟାକୁ ପକେଇଲ ସବୁ ଗୁଡ଼ା ମାଇନସ୍ ନେଇକି କରିବ, ଯଦି ଏଇଟାକୁ ପକେଇବ ସିଧା ଖାଲି କ'ଣ କରିବ, 3n ଆଉ ପି ନେଇକି କରିବ। ଆଚ୍ଛା, ଆମର 2 ନମ୍ବର କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖ 3 ନମ୍ବର କରିବା। ଆଚ୍ଛା, 3 ନମ୍ବର ଦେଖ, 3 ନମ୍ବର I ଦେଇଛି କ'ଣ 102। ସେ କ'ଣ କହିଛି, ପ୍ରତ୍ୟେକ କ୍ଷେତ୍ରରେ ବର୍ଗ ନିର୍ଣ୍ଣୟ କର। ତାହେଲେ 102, 100 ମିଶାଣ 2, ତାହେଲେ 102ର ବର୍ଗ, ତାହେଲେ ଆର ହେଲା ବର୍ଗ। ତାମାନେ ଏଟା ସେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ତାମାନେ a square plus 2ab plus b square। ତ ଏଇ ସୂତ୍ର ପଡ଼ିବ, ତାମାନେ 100ର ସ୍କୋୟାର ପ୍ଲସ୍ 2 102 ପ୍ଲସ୍ ହେଲା କେତେ, 2ର ସ୍କୋୟାର, ତାହେଲେ ହେଲା କେତେ, ଏକରେ ଚାରିଟା ଶୂନ, ଇଏ ହେଲା କେତେ 400, ଇଏ ହେଲା 4। ତ ମିଶେଇ ଦିଅ, କେତେ ହେଲା 10404। ତ ବୁଝିହେଲା ନା, ଏତିକି ହେଲା କ'ଣ? ତ I ଏସ୍ଟା ଟୋଟାଲି ଏମିତି ହବ। ତ 3 ନମ୍ବରଟା ଦେଖ, ଆଉ ଖଣ୍ଡ ନହେଲେ ଆଉ 4 ଖଣ୍ଡ ଟୋଟାଲି ଅଛି। I ଭିଟା ଦେଖ କରିଦେବା, 0 0 1ର ବର୍ଗ ମିଶାଣ 1, ତ ଏଟା ମଧ୍ୟ ଏଇ ସୂତ୍ର ପଡ଼ିବ। ତାହେଲେ କ'ଣ ହବ, ର ହୋଲ୍ ସ୍କୋୟାର ପ୍ଲସ୍ 1ର ସ୍କୋୟାର ସେଇ 1 ଲେଖିଦିଅ, 2 ଏ ବି ଆଗେ ଲେଖିଦିଅ, 2 a b plus 1 square। ତାହେଲେ ହେଲା କେତେ, 416, ଇଏ ହେଲା 8ଟା 0, 4 2 8 ମିଶାଣ ଇଏ ହେଲା 4 3 8000 ମିଶାଣ ହେଲା 1। ଆଚ୍ଛା, ତାପରେ ଦେଖ କ'ଣ ହବ, ଆଉ ସବୁ ମିଶେଇ ଦିଅ, 1 6 0, ମାନେ ଏଇଠି ହେଇଯିବ କେତେ 8 0 8 0 0 0। ତ ଏଇଠି 1 ଅଛି, ତ 1 ଲାଗିବ। ତ ବୁଝିହେଲା ନା, 1 6 0 0 0 8 0, ଅର୍ଥାତ୍ ଏଇଟା ତୁମେ ଦେଖିବ। ଆଚ୍ଛା, ତାପରେ ଦେଖ ଆମର 4 ନମ୍ବର ଦେଖିବା। ଆଚ୍ଛା, 4 ନମ୍ବର ଦେଖ, I 99ର ସ୍କୋୟାର ଦେଇଛି, ଅଭେଦ ପ୍ରୟୋଗ କର। ତାମାନେ ଏଠି ଆମେ କ'ଣ କରିବା, 100 ଫେଡ଼ାଣ 1ର ହୋଲ୍ ସ୍କୋୟାର, ଏଠି ସେମିତି ପଡ଼ିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ square minus 2ab plus b square। ତାହେଲେ ଏଠି ହେଲା କେତେ, 100ର ସ୍କୋୟାର ମାଇନସ୍ 2 101 ପ୍ଲସ୍ ହେଲା 1 ସ୍କୋୟାର। ତାହେଲେ ଏକରେ ହେଲା ଚାରିଟା ଶୂନ, ହେଲା 200 ପ୍ଲସ୍ 1। ତାହେଲେ ଏଟା ଫେଡ଼ିଦିଅ, କେତେ ହେଲା 9800। ଏଟା ହେଲା ମିଶାଣ 1 ସମାନ ହେଲା 9801। ବୁଝିହେଲା ନା, 9801। ଆଚ୍ଛା, ଠିକ୍ ସେମିତି ଆଉ ଗୋଟେ ଦେଖ, ଥାର୍ଡ଼ ଆଇଟା କରିଦିଏ। ଥାର୍ଡ଼ I ଦେଇଛି କେତେ, 2971303। ତ ଏଇଟା କରିଦେବ 300 ମିଶାଣ 3 ନା ଫେଡ଼ାଣ 3, ଏଇଟା କରିଦେବ 300 3। ତାହେଲେ ଏଟା କ'ଣ ହେଲା? ଆମର ଯେଉଁ ସୂତ୍ର ପଢ଼ିଥିଲେ a plus b a minus b, ତ କାହାର ସୂତ୍ର? A square minus b square ଆରି ସୂତ୍ର। ତାହେଲେ ଏଠି ଏ କି ହେଲା? A minus b a plus b। ତାହେଲେ ଏଠି ଏ କିଏ? 300, 300 ସ୍କୋୟାର ମାଇନସ୍ ହେଲା 3ର ସ୍କୋୟାର। ତାହେଲେ କେତେ ହେଲା? 9 ହେଲା, ଚାରିଟା ଶୂନ ଫେଡ଼ାଣ ହେଲା 9। ତ କେତେ ହେଲା? 8 9 9 9 1। ବୁଝିହେଲା ନା? ଆଚ୍ଛା, ତୁମର ଥାର୍ଡ଼ I complete ହେଲା। ତ ତାପରଟା ମଧ୍ୟ I ବି ସେମିତି। ଆଚ୍ଛା, ଦେଖ, ଆଉ ଗୋଟେ ଦେଖ କରିଦେଉଛି। ଆଚ୍ଛା, ଭିଆଇଟା ଦେଖ, ଦେଇଛି 1.05 ଗୁଣନ ହେଲା 9.5। ଆଚ୍ଛା, ଦେଖ, ଠିକ୍ ସେଇଭଳିଆ। ତାହେଲେ ଏଟା ହେଲା କେତେ? 1 ମିଶାଣ 05, ଏଟା ଗୁଣନ 1 ଫେଡ଼ାଣ 05। A plus b a minus b। ତ ଏଟା ହେଲା a plus b a minus b, ତାହେଲେ ହେଲା ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର। ଆଚ୍ଛା, ଦେଖ, ଏଠି ସେମିତି ହେଲା 1 ସ୍କୋୟାର ମାଇନସ୍ 0.5ର ହୋଲ୍ ସ୍କୋୟାର। ତାମାନେ 1 ସ୍କୋୟାର 1। ତାହେଲେ ହେଲା ଏଟା ହେଲା କେତେ? 5 ବାଇ 10 ର ସ୍କୋୟାର, 1 ମାଇନସ୍ 25 ବାଇ 100। ତାହେଲେ ହେଲା କେତେ? 100 ଫେଡ଼ାଣ 25 ବାଇ 100। ତାମାନେ କେତେ ହେଇଗଲା? ଏଟା ହେଲା 75 ବାଇ 100। ତାହେଲେ ହେଲା କେତେ? 0.75। ବୁଝି ହେଉଛି ନା? ଆଚ୍ଛା, ତାପରେ ତ ପିଲାମାନେ ଏଇ ସବୁ କରିବ ତ ଇଜି ଅଛି। ତ ଆମେ ନେକ୍ସଟ କ୍ଲାସ୍ରେ 4 ନମ୍ବର ପାଖରୁ ଆଲୋଚନା କରିବା। ତ ଯେଉଁ ପିଲାମାନେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନ, କରିଦେବ। ନେକ୍ସଟ ଆମେ 5 ନମ୍ବର ପାଖରୁ କରିବା। ତ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଯାହା ଯେଉଁଟା ଡାଉଟ୍ ରହିଲା କମେଣ୍ଟ କରିବ। ତ ମୁଁ ତାକୁ ପୁଣି ନେକ୍ସଟ କ୍ଲାସ୍ରେ ତୁମକୁ ସବୁ କ୍ଲିୟର କରିଦେବି। ତ ଆଜିକାର କ୍ଲାସ୍ ଏଠୁ ସରିଲା।